ନେଇ ବଡ଼ ବୟାନ ଦେଲେ ଆରଏସଏସ ମୁଖ୍ୟ। ସ୍ୱଦେଶୀ ଆଉ ବିଦେଶୀ ବିଷୟରେ କହିଲେ ବଡ଼ କଥା। ଆମେ ବିଶ୍ୱରୁ ଅଲଗା ହୋଇ ରହିପାରିବୁ ନାହିଁ। ହିନ୍ଦୁଙ୍କ ବିଷୟରେ ବଡ଼ କଥା କହିଲେ ମୋହନ ଭାଗବତ। ଭାରତ ଆମେରିକା ନୂତନ ବାଣିଜ୍ୟ ଚୁକ୍ତି ନେଇ ଚାରିଆଡ଼େ ଚର୍ଚ୍ଚା। ଏହାରି ଭିତରେ ବଡ଼ କଥା କହିଛନ୍ତି ମୋହନ ଭାଗବତ। ମୁମ୍ବାଇରେ ଆରଏସଏସ ସଂଘ ଯାତ୍ରାର 100 ବର୍ଷ ନୂତନ ଦିଗନ୍ତ କାର୍ଯ୍ୟକ୍ରମରେ ଆରଏସଏସ ମୁଖ୍ୟ ମୋହନ ଭାଗବତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବକ୍ତବ୍ୟ ରଖିଥିଲେ। ଶୁଳ୍କ ମଧ୍ୟ ଏହି ପ୍ରସଙ୍ଗଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା ଏବଂ ସେ କହିଥିଲେ, ଆମେ ବିଶ୍ୱରୁ ଅଲଗା ରହିପାରିବୁ ନାହିଁ, କିନ୍ତୁ ଯଦି ଆମେ କାରବାର କରୁ ତେବେ ଆମେ ସ୍ୱେଚ୍ଛାକୃତ ଭାବରେ ଏହା କରିବୁ। ଆମେ କାହାର ଚାପରେ ଏହା କରିବୁ ନାହିଁ କିମ୍ବା ଶୁଳ୍କ ଉପରେ ଆଧାରିତ ନିଷ୍ପତ୍ତି ନେବୁ ନାହିଁ। ଆମେ ଯାହା ବି କ୍ରୟ କରିବୁ ତାହା ଆମ ଦେଶର ଅର୍ଥନୀତିକୁ ମଜବୁତ କରିବ। ଆମକୁ ସ୍ୱଦେଶୀକୁ ଗ୍ରହଣ କରିବା ଉଚିତ। ଆରଏସଏସ ମୁଖ୍ୟ କହିଛନ୍ତି, ଯେଉଁଠାରେ ବିଦେଶୀ ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ, ସେଠାରେ ବିଦେଶୀ ସାମଗ୍ରୀ ଗ୍ରହଣ କରାଯାଇପାରିବ। ନୀତି ସ୍ତରରେ ଆମେ କହୁଛୁ ଯେ ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ବାଣିଜ୍ୟ ଏବଂ ସୌଦାବାଜି ଆବଶ୍ୟକ। ନୀତି ଧୀରେ ଧୀରେ ଆଗକୁ ବଢ଼ୁଛି। ନୀତି ପରବର୍ତ୍ତୀ ହୁଏ ଏବଂ ନିଜ ଗତିରେ ଆଗକୁ ବଢ଼େ, କିନ୍ତୁ ଘରେ ଆମେ ସ୍ୱଦେଶୀ କାର୍ଯ୍ୟକାରୀ କରିବୁ। ସଂଘର କାର୍ଯ୍ୟ ବିଷୟରେ କହିବାକୁ ଗଲେ ସେ କହିଲେ, ସଂଘର କାର୍ଯ୍ୟ ଅନନ୍ୟ। ବିଶ୍ୱରେ ଏପରି କୌଣସି କାର୍ଯ୍ୟ ନାହିଁ। ସଂଘ ଅନ୍ୟ କୌଣସି ସଂଗଠନ ସହିତ ପ୍ରତିଯୋଗିତା କରିବାକୁ ବାହାରି ନାହିଁ କିମ୍ବା ପ୍ରତିକ୍ରିୟା କିମ୍ବା ବିରୋଧ ଭାବରେ ବାହାରି ନାହିଁ। ସଂଘ ଲୋକପ୍ରିୟତା ଖୋଜେ ନାହିଁ। ସଂଘ କ୍ଷମତା ଖୋଜେ ନାହିଁ। ଦେଶରେ କରାଯାଉଥିବା ସମସ୍ତ ଭଲ କାମ ସଠିକ୍ ଭାବରେ ହେଉ, ତାହା ନିଶ୍ଚିତ କରିବା ପାଇଁ ସଂଘ ଅସ୍ତିତ୍ୱରେ ଅଛି। ମୋହନ ଭାଗବତ କହିଥିଲେ, ଏକ ସମାଜ ଭାବରେ ଆମେ କ'ଣ ପ୍ରକୃତରେ ଏକ ସମାଜ? ଏଠାରେ ଅନେକ ପାର୍ଥକ୍ୟ, ରୀତିମତ ଏବଂ ନିରକ୍ଷରତାରେ ଅଛି। ଯେ ପର୍ଯ୍ୟନ୍ତ ଆମେ ଏଗୁଡ଼ିକୁ ଦୂର କରି ଆମ ସମାଜକୁ ଏକ ସୁସ୍ଥ ସମାଜ ଭାବରେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରିନାହୁଁ, ସେ ପର୍ଯ୍ୟନ୍ତ ଆମର ପ୍ରୟାସ ଅସମ୍ପୂର୍ଣ୍ଣ ରହିବ। ଆରଏସଏସର ପ୍ରତିଷ୍ଠାତା ଡକ୍ଟର ହେଡଗେୱାର ଜଣେ ଜନ୍ମଗତ ଦେଶପ୍ରେମୀ ଥିଲେ। ସବୁଠାରୁ କଷ୍ଟକର ପରିସ୍ଥିତିରେ ମଧ୍ୟ ସେ ଦୁଇଟି ଜିନିଷରେ କେବେ ହାର ମାନିନଥିଲେ। ପ୍ରଥମତଃ ତାଙ୍କ ପାଠପଢ଼ାରେ ସର୍ବଦା ପ୍ରଥମ ଶ୍ରେଣୀ ହାସଲ କରିବା ଏବଂ ଦ୍ୱିତୀୟରେ ଦେଶ ପାଇଁ ଯାହା କିଛି ହେଉଥିଲା ସେଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା। ସେ କହିଥିଲେ, ସଂଘ ବିଶ୍ୱାସ କରେ ଯେ ଭାରତରେ ସମସ୍ତେ ହିନ୍ଦୁ ଏବଂ ଅନ୍ୟ କେହି ନୁହନ୍ତି। ତେବେ ହିନ୍ଦୁର ଅର୍ଥ କ'ଣ? ହିନ୍ଦୁ କହିବା ଦ୍ୱାରା ଆମେ ଏହାକୁ ଏକ ଧର୍ମ ବୋଲି ଭାବିବା ଉଚିତ ନୁହେଁ। ଏହା କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନାମ ନୁହେଁ। ଏହାକୁ ଏକ ରୀତି କିମ୍ବା ପୂଜା ବୋଲି ଭାବିବା ଉଚିତ ନୁହେଁ। ହିନ୍ଦୁ ଏକ ବିଶେଷ୍ୟ ନୁହେଁ, ବରଂ ଏକ ବିଶେଷଣ। ବାବର ପଞ୍ଜାବ ଉପରେ ଆକ୍ରମଣ କରିଥିଲେ। ଯେତେବେଳେ ଗୁରୁ ନାନକ ଦେବ ଦେଶରେ ସମସ୍ତ ଅତ୍ୟାଚାର ଦେଖିଲେ, ସେ ଲେଖିଥିଲେ, "ଖୁରାସନ ଖାସମାନ କିଆ ହିନ୍ଦୁସ୍ତାନ ଦରାୟା, ଆପାଇ ଦୋସୁନା ଦେଇ କରତା ଜାମୁ କରି ମୁଗଲୁ ଚଢ଼ାୟା।" ଗୁରୁ ନାନକ ତାଙ୍କ ଭାଷଣରେ ହିନ୍ଦୁସ୍ତାନ ବ୍ୟବହାର କରିଛନ୍ତି। ସେ ଲେଖିଛନ୍ତି ଯେ ଏତେ ଅତ୍ୟାଚାର କରାଯାଇଥିଲା ଯେ ନା ହିନ୍ଦୁ ମହିଳାଙ୍କ ସତୀତ୍ୱ ରକ୍ଷା ପାଇଲା, ନା ମୁସଲିମ ମହିଳାଙ୍କ ସମ୍ମାନ ରକ୍ଷା ପାଇଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।